ଖୋଲିଲା ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ଖୋଲା ଯାଇ ସରିଛି ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ ବାହାର ରତ୍ନଭଣ୍ଡାର ବିଭିନ୍ନ ସମୟରେ ଖୋଲେ, ଯେମିତିକି ସୁନାବେଶ ହେଉ, ମହାପ୍ରଭୁଙ୍କର ଅନ୍ୟ କୌଣସି ଯେତେବେଳେ ପର୍ବପର୍ବାଣୀ ପଡ଼େ, ମହାପ୍ରଭୁଙ୍କ ପାଖରେ ସୁନା ଲାଗି ହେବ, ସେଥିପାଇଁ ବାହାର ରତ୍ନଭଣ୍ଡାର ବାରମ୍ବାର ଖୋଲାଯାଏ। କିନ୍ତୁ ବାହାର ରତ୍ନଭଣ୍ଡାର ଦେଇକି ହିଁ ଭିତର ରତ୍ନଭଣ୍ଡାରକୁ ପ୍ରବେଶ ହେବ। ସେଥିପାଇଁ ଠିକ୍ 1:28 ସମୟରେ ବାହାର ରତ୍ନଭଣ୍ଡାର ଖୋଲାଗଲା ଏବଂ ଆଜି ହିଁ ଯେକୌଣସି ମତେ ବି ଭିତର ରତ୍ନଭଣ୍ଡାର ଖୋଲାଯିବ। ଇଏ ଯେକୌଣସି ମତେ ଏଇଥିପାଇଁ ଉଠୁଛି, ଯଦି ଚାବିରେ ନ ଖୋଲା ଯାଇ ପାରିଲା ତାହେଲେ ତାଲାକୁ ଭଙ୍ଗା ମଧ୍ୟ ଯିବ। କିନ୍ତୁ ରତ୍ନଭଣ୍ଡାର ଆଜି ହିଁ ଖୋଲିବ। ଆଜି ଯଦିଓ ଗଣତି ମଣତି କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି, ତା ସେ ପ୍ରକ୍ରିୟା ହୁଏତ ଆସନ୍ତାକାଲିଠୁ ଆରମ୍ଭ ହୋଇପାରେ। କିନ୍ତୁ ରତ୍ନଭଣ୍ଡାରରେ ଖୋଲିବା ଏବଂ 11 ଜଣିଆ ସଦସ୍ୟ ତା ଭିତରକୁ ପ୍ରବେଶ କରିବା ଆଜି ନିର୍ଦ୍ଧାର୍ଯ୍ୟ। ଇଏ ଆପଣ ଦେଖିପାରୁଛନ୍ତି, ସେ ମୋର ଟ୍ୱିଟ୍ ଆସି ପୁଣି ଥରେ ସୋସିଆଲ ସାଇଟ୍ ଏକ୍ସରେ ଆସି ପହଞ୍ଚିଲା ଯେ ଯେତେବେଳେ ରତ୍ନ ଭଣ୍ଡାର ଖୋଲା ଯାଉଛି, ସେତେବେଳେ ସରକାର ମଧ୍ୟ ନିଶ୍ଚିତ ରୂପେ ଉତ୍କଣ୍ଠା ରଖୁଛନ୍ତି, କାହିଁକି ନା ନୂଆ ସରକାର ଆସିବା ପରେ ହିଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି ବା କହିପାରିବା ଯେ କୋଉଠି ନା କୋଉଠି ଇଏ ଦୃଢ ପଦକ୍ଷେପ ନେଇଛନ୍ତି ଯେ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଆଜି ଖୋଲିଲା ବି। ଆମ ସହିତ ଲଗାତାର ଭାବେ ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ ଜାଣେ ମଧୁସୂଦନଙ୍କ ପାଖକୁ ଯିବୁ। ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି, ଯିଏକି ଶ୍ରୀମନ୍ଦିର କମିଟିର ସଦସ୍ୟ ମଧ୍ୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଜୟ ଜଗନ୍ନାଥ। ଏବଂ ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ଆପଣଙ୍କ ଭିତରେ ଉତ୍କଣ୍ଠା ସେତିକି ଥିବ ଯେତିକି ମୋ ଭିତରେ ଅଛି, ଯେତିକି ପ୍ରତିଟି ଓଡ଼ିଆ ଭିତରେ ଅଛି। ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଭିତରର କୌଣସି ହଲଚଲର ଖବର ଆପଣଙ୍କ ପାଖେ ଅଛି କି?
ଜୟ ଜଗନ୍ନାଥ। ଯାହା ଆପଣ କହିଲେ, ଯେମିତି ଆପଣ ଏବଂ ମୁଁ, ମୋ ପରି କୋଟି କୋଟି ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆଜି ଖୋଲିବ। ଏବଂ ଆମେ ସମସ୍ତେ, ମୁଁ ତ ପିଲାବେଳୁ ଶୁଣି ଆସୁଛି ରତ୍ନଭଣ୍ଡାର ଖୋଲିବ ଖୋଲିବ ବୋଲି ସବୁବେଳେ ଶୁଣି ଆସୁଥିଲି, କିନ୍ତୁ ସେ ସ୍ୱାକ୍ଷର ହେବାକୁ ଯାଉଛି ଏବଂ ଇଏ ଗୋଟେ ଲିପିବଦ୍ଧ ହିଁ ରହିବ, ଗୋଟେ ଐତିହାସିକ ମୁହୂର୍ତ୍ତ ହବ ସାରା ବିଶ୍ୱ ପାଇଁ ଏବଂ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଯେ ଆଜିର ଏଇ ମୁହୂର୍ତ୍ତ। କାହିଁକି ନା ଆପଣଙ୍କର ମନେ ଥିବ, ଗତ ବର୍ଷ ଠିକ ଏଇ ମାସ ଜୁଲାଇ ମାସ 27 ତାରିଖରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ରତ୍ନଭଣ୍ଡାର ଭିତରେ ପରିସ୍ଥିତି ବହୁତ ଖରାପ ଅଛି ବୋଲି ASI as per the honourable ହାଇକୋର୍ଟର ଅର୍ଡର ଅନୁସାରେ ଅର୍ଜେନ୍ସି ମ୍ୟାଟରରେ ଦିଆଯାଉ ରତ୍ନଭଣ୍ଡାର ରିପେୟାର କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ଚିଠି ଆମ ମ୍ୟାନେଜିଂ କମିଟିକୁ ଲେଖିଥିଲି, ଅନରେବୁଲ ଚେୟାରମ୍ୟାନକୁ, ଏବଂ ତାପରେ ହିଁ ଏଇ ଜିନିଷର ଆଲୋଚନା ହେଇଥିଲା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ମାନେ କୃତଜ୍ଞତା ଜ୍ଞାପନ କରିବି ଗଜପତି ମହାରାଜ ମଧ୍ୟ, ଯିଏକି ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ, ସେ ମଧ୍ୟ ସହଯୋଗ କରିଥିଲେ ଏବଂ ସେ ମଧ୍ୟ ଅନୁତାପ କରୁଥିଲେ। ସେ ମଧ୍ୟ ବାରମ୍ବାର କହୁଥିଲେ ରତ୍ନଭଣ୍ଡାର ଖୋଲାଯାଉ। ଏବଂ ବିଶେଷ କରି ଆଜିର ଯୋଉ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ବିଶେଷ କରି ଅନରେବଲ ପ୍ରାଇମ ମିନିଷ୍ଟର, ଯିଏକି ଯାହା ଜବାବ ଦେଇଥିଲେ ଆମକୁ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲାଯିବ, ଆଜି ଯେକୌଣସି ପରିସ୍ଥିତିରେ ଆଜି ରତ୍ନଭଣ୍ଡାର ନିଶ୍ଚୟ ଖୋଲିବ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହିଲେ ଯେ ଯେତେବେଳେ ବଡ ଦେଉଳ କଥା ଆସେ, ସେତେବେଳେ ଆମ ସମସ୍ତଙ୍କ ଆସ୍ଥା ଅସ୍ମିତାର କଥା ଆସେ ଏବଂ ବଡ ଠାକୁର ଆମ ସମସ୍ତଙ୍କର ଆରାଧ୍ୟ।
ମୁହୂର୍ତ୍ତ ଭିତରେ ଆମ ପାଖରେ ଖବର ଆସି ପହଞ୍ଚିବ।
ତ ସେ ଜାଗାରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପୁରୀବାସୀ ମଧ୍ୟ ଛୋଟବେଳୁ ଶୁଣିଥିବେ ରତ୍ନଭଣ୍ଡାର, ଶ୍ରୀମନ୍ଦିରର ବିଭିନ୍ନ ପ୍ରକାରର ଯେଉଁ ଅଲୌକିକ ଆମେ ଦେଖିପାରୁ ଯେ ଲୀଳାଖେଳା ମହାପ୍ରଭୁ କରନ୍ତି ଏବଂ ଭିତରକୁ ଯିବାର ଅନେକ ପଜିଟିଭିଟି ଆମ ଭିତରେ ଯୋଉ ଆସିଯାଏ। ତ ରତ୍ନଭଣ୍ଡାରକୁ ନେଇ ରହସ୍ୟ ବିଷୟରେ ଶ୍ରୀଯୁକ୍ତ ପଟ୍ଟନାୟକ କଣ ଶୁଣିଛନ୍ତି? ଆପଣ ପୁଣି ଯାଞ୍ଚ କମିଟିର ସଦସ୍ୟ ବି ଅଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ଦେଖନ୍ତୁ, ଇଏ ସବୁ ମହାପ୍ରଭୁଙ୍କର ଲୀଳା, ବୁଝୁଛନ୍ତି ତ, ମହାପ୍ରଭୁଙ୍କ ଆଶୀର୍ବାଦ। ଦେଖନ୍ତୁ, ଆମେ ପିଲାବେଳୁ ସବୁବେଳେ ଶୁଣି ଆସିଛୁ ଯେ ଇଭିନ୍ କି ମୁଁ ଲାଷ୍ଟ ଟାଇମ ବି ଯେତେବେଳେ ସ୍ୟାଣ୍ଡ ଆର୍ଟ କରିଥିଲି, ସେଠି ଦେଖେଇଥିଲି ଯେ କେମିତି ଭାବରେ ମହାପ୍ରଭୁଙ୍କ ଏଇ ରତ୍ନଭଣ୍ଡାରକୁ ବାବା ଲୋକନାଥ କେମିତି ଜଗି ରହିଛନ୍ତି ଏବଂ କେତେ ମହତ୍ଵ ରହିଛି ରତ୍ନଭଣ୍ଡାରର। ଏବଂ ଆମେ ମଧ୍ୟ ପିଲାବେଳୁ ଆମ ପୂର୍ବପୁରୁଷମାନଙ୍କଠୁ ଶୁଣି ଆସୁଛୁ, ବହୁତ ମୋତି ମାଣିକ ହୀରା ଲୀଳା ଭରି ହେଇକି ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଯାହା ଅଛି, ହୁଏତ ସାରା ବିଶ୍ୱରେ ଏମିତି କୌଣସି ଜାଗାରେ କୌଣସି ପ୍ରଭୁଙ୍କର ଏମିତି ପ୍ରକାର ନଥିବ, ଏଇ ଟାଇପର ହୀରା ଲୀଳା ନଥିବ ଯୋଉ ଟାଇପର ମହାପ୍ରଭୁଙ୍କ ପାଖରେ ଅଛି ବୋଲି ପୁରୀର ପ୍ରତ୍ୟେକଟି ବାସିନ୍ଦା, ପ୍ରତ୍ୟେକଟି ଗଳିକନ୍ଦିରେ ଆଜି ଆଲୋଚନା ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରର ଯୋଉ ରତ୍ନ ଅଛି, କାହିଁକିନା ସମସ୍ତଙ୍କ ମନରେ ଏଇ ଯୋଉ ଗୋଟେ କୋଶ୍ଚିନ୍ ହେଇଯାଇଥିଲା ଯେ ପ୍ରକୃତରେ ଏଇ ଯୋଉ ବର୍ଷା ହବା ଦ୍ୱାରା, ପାଣି ପଡିବା ଦ୍ୱାରା ଏଇ ସବୁ ଯୋଉ ଜିନିଷ ସବୁ ହେଇଛି, ପ୍ରକୃତରେ ତା ଭିତରେ ଏସବୁ ଜିନିଷ କେମିତି ସୁରକ୍ଷିତ ଅଛି ନ ଅଛି ଏବଂ ଏ କାହିଁକି ଖୋଲୁନି। ତେଣୁକରି ସମସ୍ତଙ୍କ ଯୋଉ ଭିତରେ ଆଶା ଆକାଂକ୍ଷା ଅଛି ସେ ଆଜି ପୂରଣ ହେବାକୁ ଯାଉଛି ଏବଂ ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଆମ ସମସ୍ତଙ୍କ ପାଖରେ ଖବର ପହଞ୍ଚିବ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଭାବରେ
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ଯେ ଯେତିକି ଆମର ପ୍ରଭୁଙ୍କ ପାଖରେ ଅଛି ତାହା ହୁଏତ ଆଉ କେଉଁଠି ନାହିଁ। ଏଇଥିପାଇଁ କାହିଁକି ନା 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ଯେତେବେଳେ ଅନେକ ବାର ଆମେ ରବି ମିଶ୍ର ଯେ ସେତେବେଳେ ଯେ ପ୍ରଶାସକ ଥିଲେ ଶ୍ରୀମନ୍ଦିର, ତାଙ୍କ ପ୍ରତିକ୍ରିୟା ଶୁଣିଛୁ ଯେ କାହିଁକି ନା ସିଏ ଯାଇଥିଲେ ଭିତରକୁ, ଡିବି ଧରି ସିଏ ଭିତରକୁ ଯାଇଥିଲେ। ତାଙ୍କ କହିବା କଥା ଯେ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଯିଏ ମୂଲ୍ୟାଙ୍କନ କରିବାର ଥିଲା, କିନ୍ତୁ ସିଏ ଭାବୁଥିଲେ ଯେ ତିରୁପତିଙ୍କ ପାଖରେ ହିଁ ସବୁଠୁ ଅଧିକ ରତ୍ନ ଅଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଦେଖିଥିଲେ ସେ ଡରି ଯାଇଥିଲେ ଏବଂ ଏହା କହିଥିଲେ ଯେ ଆମେ ହାତ ଟେକି ଦଉଛୁ, ଆମେ ଆକୁ ମୂଲ୍ୟାଙ୍କନ କରିପାରିବୁ ନାହିଁ। ଏବଂ ଇଏ ହିଁ ସୂଚାଉଛି ଯେ ଆମ ମହାପ୍ରଭୁଙ୍କର ପ୍ରକୃତରେ କେତେ ରତ୍ନ ଏବଂ ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ତା ସହିତ ବିଭିନ୍ନ ପ୍ରକାର ମୁକୁଟ ବି କାଳେ ଅଛି।
ନିଶ୍ଚିତ ଭାବରେ ମୁଁ ମଧ୍ୟ ସେ ଇଣ୍ଟରଭ୍ୟୁ ଦେଖିଥିଲି, କାହିଁକିନା ଦେଖନ୍ତୁ, ଯେତେବେଳେ ମୁଁ ଜାଣିବାକୁ ପାଇଲି ଏବଂ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ସାରା ବିଶ୍ୱରେ ଦେଖିବେ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ଅଳଙ୍କାର ରହିଛି ସେ ଅଳଙ୍କାର ସାରା ବିଶ୍ୱର କୌଣସି କୋଣରେ ନଥିବ, କୌଣସି କୋଣରେ ନଥିବ। ସେତେବେଳେ ଆମ ପାଖରେ ହୁଏତ ଏତେ ସରଞ୍ଜାମ ନଥିଲା ଯେ ଆମେ ମାପକାଠି ଭାବରେ ଜାଣିପାରୁନଥିଲେ ଯେ ହୀରା, ନୀଳା, ମୋତି, ମାଣିକର କଣ ଇଏ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଟେକ୍ନୋଲୋଜି ଡେଭଲପ ହେଇଛି, ଆପଣ ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ଅତି ସୁନ୍ଦର ଏସ୍ଓପି ତିଆରି କରିଛନ୍ତି। ଏତେ ସୁନ୍ଦର ଏସ୍ଓପି ତିଆରି ହେଇଛି, ଆପଣ ଦେଖିବେ ଏତେ ସ୍ପଷ୍ଟ ସୂଚନା ଆସିବ, ସାରା ବିଶ୍ୱ ଅନେଇ ରହିଯିବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ଭାବରେ ଗଚ୍ଛିତ ହୋଇ ଏଇ ଯୋଉ ହୀରା, ନୀଳା, ମୋତି, ମାଣିକ ଏବଂ ସମସ୍ତ ଅଳଙ୍କାର କେମିତି ଭାବରେ ରହିଛି ବୋଲିଆ ସାରା ବିଶ୍ୱ ସ୍ତବ୍ଧ ହେଇଯିବ ଯୋଉଦିନ ଆପଣ ଦେଖିବେ ଏଇ ସବୁ ଡିଟେଲ୍ସ ଆସିବ। କାହିଁକିନା ସେତେବେଳେ ଯେତେବେଳେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ଇନଭର୍ଟର ହେଇଥିଲା, ସେତେବେଳେ ସେ ଟେକ୍ନୋଲୋଜିର ଜିନିଷ ନଥିଲା। ଆଜି ଯୋଉ ଟେକ୍ନୋଲୋଜିର ଜିନିଷ ଅଛି, ସେ ଟେକ୍ନୋଲୋଜିରେ ବହୁତ କିଛି ଜିନିଷ ଜାଣିହେବ ଏବଂ ସେ ମୋର ପୁରା ବିଶ୍ୱାସ, ଆଜି ବି ମୋର ରୁମ ଟାଙ୍କି ଯାଉଛି ଯେ ଦେଖନ୍ତୁ, ଆମର ଇଷ୍ଟ ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ସାରା ବିଶ୍ୱର ପ୍ରତ୍ୟେକଟି କୋଣରେ ମୁଁ ଯେତେବେଳେ ରଷିଆରେ ଏବେ ମହାପ୍ରଭୁ ଜଗନ୍ନାଥଙ୍କର ବାଲିରଥ ନିର୍ମାଣ କରିଥିଲେ ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ, ସେଠି ମଧ୍ୟ ଲୋକ ଜଗନ୍ନାଥଙ୍କ ଉପରେ ଭକ୍ତି ଭାବନା ଜଗନ୍ନାଥଙ୍କ ପ୍ରତି ରହିଛି। ତେଣୁ ସାରା ପୃଥିବୀର ପ୍ରତ୍ୟେକ କୋଣରେ ଅପେକ୍ଷା କରି ରହିଛନ୍ତି। ତେଣୁକରି ସେଥିପାଇଁ ତ ଆଜି ସମସ୍ତଙ୍କ ଭିତରେ ଚଳଚଞ୍ଚଳ, ସମସ୍ତଙ୍କ ଭିତରେ ଇଏ, କାହିଁକିନା ଏଇ ମହାପ୍ରଭୁ ହଉଛନ୍ତି ଜୀବନ୍ତ ଠାକୁର।
ଆଉ ଯେତେବେଳେ ଶ୍ରୀଯୁକ୍ତ ପଟ୍ଟନାୟକ ରତ୍ନଭଣ୍ଡାର ଖୋଲିବା ପରେ ରତ୍ନ ଗଣତି ମଣତି ବି ହେବ, ହୁଏତ ସେଥିପାଇଁ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ। ସେତେବେଳେ ବି ଆମେ ପ୍ରତିଟି ଓଡ଼ିଆ ଗର୍ବରେ କହିବେ କି ଦେଖନ୍ତୁ ମୋ ପ୍ରଭୁ ପାଖରେ କେତେ ଅଳଙ୍କାର, ହୁଏତ ଦୁନିଆର ସବୁଠୁ ଅଧିକ ଅଳଙ୍କାର ମୋ ପ୍ରଭୁ ପାଖରେ ହିଁ ଅଛି।